ପଞ୍ଚାୟତ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ଘଟିଥିବା ବ୍ୟାପକ ହିଂସା ଘଟଣାରେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଛନ୍ତି ବିଜେପିର ମହିଳା ଟିମ୍। ୫ ଜଣିଆ ମହିଳା ସାଂସଦ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣାକୁ ଯାଇଛନ୍ତି। ସେଠି ପୀଡ଼ିତଙ୍କ ସହିତ ଆଲୋଚନା କରିଛନ୍ତି। ଟିମ୍ରେ ଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ସଦସ୍ୟ ଲୋକଙ୍କ ସହିତ କଥା ବି ହୋଇଛନ୍ତି। ଲୋକେ ବି ବେଶ କୋହଭରା କଣ୍ଠରେ ସେଦିନର ଘଟଣାକୁ ବୟାନ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ହିଂସାରେ 50ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ବୁଥରେ ହତ୍ୟା, ବାଲଟ ପେପର ଏବଂ ବାଲଟ ବକ୍ସକୁ ନିଆଁ ଲଗାଇବା, ବୋମା ଏବଂ ଗୁଳିମାଡ଼ ଭଳି ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ପଞ୍ଚାୟତ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ଘଟିଥିବା ବ୍ୟାପକ ହିଂସା ଘଟଣାରେ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଛନ୍ତି ବିଜେପିର ମହିଳା ଟିମ୍। ୫ ଜଣିଆ ମହିଳା ସାଂସଦ ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାକୁ ଯାଇଛନ୍ତି। ସେଠି ପୀଡ଼ିତଙ୍କ ସହିତ ଆଲୋଚନା କରିଛନ୍ତି। ଟିମ୍ରେ ଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ସଦସ୍ୟ ଲୋକଙ୍କ ସହିତ କଥା ବି ହୋଇଛନ୍ତି। ଲୋକେ ବି ବେଶ କୋହଭରା କଣ୍ଠରେ ସେଦିନର ଘଟଣାକୁ ବୟାନ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ହିଂସାରେ 50ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ବୁଥରେ ହତ୍ୟା, ବାଲଟ ପେପର ଏବଂ ବାଲଟ ବକ୍ସକୁ ନିଆଁ ଲଗାଇବା ଏବଂ ବୋମା ଏବଂ ଗୁଳିମାଡ଼ ଭଳି ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି।